ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ପୌରପରିଷଦ କାର୍ଯ୍ୟାଳୟରେ ତାଲା ମାରିଲେ ସାଧାରଣ ଲୋକ ଓ ଦୋକାନୀ। ସହରର ମୁଖ୍ୟ ବଜାର ବଡ଼ବଜାରଠାରେ ଏକ କଲଭର୍ଟ ତିଆରି କାମ ଦୀର୍ଘ 3 ମାସ ହେଲା ଆରମ୍ଭ ହୋଇଛି, କିନ୍ତୁ ସରିବାର ନାଁ ନେଉନି। ଫଳରେ ସ୍ଥାନୀୟ ଅଞ୍ଚଳରେ ଦୋକାନ ଦେଇଥିବା ଲୋକଙ୍କ ବ୍ୟବସାୟ ମାନ୍ଦା ହେବା ସହିତ ଯିବା ଆସିବାରେ ମଧ୍ୟ ବହୁତ ଅସୁବିଧା ହେଉଛି। ତେଣୁ ଗତକାଲି ଜଣେ ସୁନା ଦୋକାନୀ ଠିକାଦାରଙ୍କୁ କାମ ଶୀଘ୍ର ସାରିବାକୁ କହିବାରୁ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେଥିପାଇଁ ଆଜି ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଘେରିଲେ ଦୋକାନୀଙ୍କ ସହ ସ୍ଥାନୀୟ ଲୋକେ। ଆଗାମୀ ଦିନରେ ସେହି ଠିକାଦାରଙ୍କୁ ଏହି ଠିକା କାମରୁ ନିବୃତ୍ତ କରାଯାଉ ଓ ତାଙ୍କ ଲାଇସେନ୍ସକୁ ରଦ୍ଦ କରାଯାଉ ବୋଲି ଦାବି କରିଛନ୍ତି ଦୋକାନୀମାନେ।
କାଲି ମୁଁ ତାଙ୍କୁ ଡାକିଲି, ପଚାରିଲି ଯେ 3 ମାସ ହେଲା ବନ୍ଦ ହେଇଛି, କାମ କେବେ ହେବା? ଯେ ସେମାନେ ମୋତେ କହିଲେ, ତୁମେ ଉପରକେ ଯାଅ ପଚରାବ। ବୋଲେ ଉପରକେ ପଚାମି କାଣା? ତୁମେ ତ ଠିକା କାମ ନେଇଛ, ତୁମେ କରବ, ଉପରକେ କାଣା ଯାଇକି ପଚାମି? ତାପରେ ସେମାନେ ରଡ଼ା କିଲ୍ଲା ହେବନି, ସେମାନେ ମୋତେ ପିଟା ମରା କରିଛ। ହଁ, କାମ ଜଲ୍ଦି ହେବାର ତାକେ ତାର କ୍ୟାନସଲ୍ କରବା ଠିକାଦାର, ଠିକା କ୍ୟାନସଲ୍ ହେବାର କଥା। ଦୁସରା ଲୋକ କାମ କରି ଜଲ୍ଦି ଯେତେ ଜଲ୍ଦି ହେବା କରିଦେଲା। ଆମେ ବେପାରୀ ଲୋକ 3 ମାସ ଠପେଇକି ବଇଛୁ।